ନମସ୍କାର, ମୁଁ ସସ୍ମିତା ତରାଇ, 1 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀନୀ। ସର୍ବପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି, ଯିଏକି ମୋତେ ବିଜୁ ଜନତା ଦଳର ପ୍ରାର୍ଥୀନୀ ଭାବରେ ଚୟନ କରିଥିବାରୁ, ଏବଂ ମୋର ମାନ୍ୟବର ବିଧାୟକ ଅଶୋକ କୁମାର ବଳ ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ତାଙ୍କ ପାଖରେ ମୋ ଚିରକୃତଜ୍ଞ। ବିଗତ 5 ବର୍ଷରେ ମୁଁ କାଚରାସାହି ପଞ୍ଚାୟତର ସରପଞ୍ଚ ଭାବେ ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ଗୁଡ଼ିକୁ ଲୋକମାନଙ୍କ ପାଖରେ ପହଞ୍ଚାଇ ପାରିଛି। ତେଣୁ ମୋତେ ବିଜୁ ଜନତା ଦଳ ତରଫରୁ ପୁଣି ଏକ ଗୁରୁ ଦାୟିତ୍ୱ ମୋ କାନ୍ଧ ଉପରେ ଲଦି ଦେଇଛନ୍ତି, ଯାହାକୁ ମୁଁ ଠିକ୍ ଭାବରେ ସୁଚାରୁ ରୂପେ ତୁଲାଇ ପାରିବି। ମୁଁ 1 ନମ୍ବର ଜୋନ୍ର 10 ଗୋଟି ପଞ୍ଚାୟତର ରାଜ୍ୟ ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ ଯୋଜନା ଗୁଡ଼ିକୁ ମୁଁ ପ୍ରତି ଲୋକଙ୍କ ପାଖରେ ପହଞ୍ଚାଇ ପାରିବି। ତେଣୁ ଆପଣମାନଙ୍କୁ ମୋର ବିନମ୍ର ନିବେଦନ, ମୋ ଚିହ୍ନ ଶଙ୍ଖ ଚିହ୍ନରେ ମୋତେ ଦଳଗତ ନିର୍ବିଶେଷରେ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ ଏବଂ ରାଜ୍ୟ ସରକାରଙ୍କର ବିକାଶ ଧାରାକୁ ତ୍ୱରାନ୍ୱିତ କରିବା ପାଇଁ ଏବଂ ଆପଣଙ୍କର ପ୍ରତି ସୁଖ ଦୁଃଖର ସାଥୀ ହେବା ପାଇଁ ମୋତେ ଥରେ ମାତ୍ର ସୁଯୋଗ ଦିଅନ୍ତୁ। ଧନ୍ୟବାଦ। ଜୟ ମା ବିରଜା।